ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ପାସ୍ ପୋଷ୍ଟ ଅଫିସ୍ GDS ଜବ୍ର ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୁଁ ଡାକସେବକ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବହୁତ ସାରା ଭାଇ ଭଉଣୀମାନଙ୍କର କମେଣ୍ଟ ଥିଲା ଯେ ଭାଇ, ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି। ଯେଉଁ ପିଲାମାନଙ୍କର କି ହେଇନାହିଁ, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମନ ଦୁଃଖ ମଧ୍ୟ କରିଛନ୍ତି ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ ହେବ କି ନା ନାହିଁ ଏବଂ କେତୋଟି ମେରିଟ୍ ଲିଷ୍ଟ ଆସିବ। କଟଅଫ୍ର ଭିଡ଼ିଓ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେଇଥିଲି କଟଅଫ୍ର ଭିଡ଼ିଓଟି ଏବଂ କେଉଁ ଜିଲ୍ଲାରୁ କେତେ କଟଅଫ୍ଟି ଯାଇଛି, ତାର ଗୋଟେ ପିଡିଏଫ୍ଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଦେଇଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଯିବେ। ଓଡ଼ିଶା ଜିଡିଏସ୍ ଦିବ୍ୟ ଲେଖି ଟେଲିଗ୍ରାମରେ ସର୍ଚ୍ଚ କରିଦେବେ, ଆସିଯିବ। ତାପରେ ଆପଣମାନେ ସେଥିରେ କଟଅଫ୍ କେତେ କ'ଣ ଯାଇଛି ଦେଖିପାରିବେ। ପ୍ରାୟତଃ ଆପଣମାନଙ୍କର କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଏସବୁ ଏରିଆରେ ଆପଣମାନେ ଭାବୁଛନ୍ତି ଯେ କଟଅଫ୍ଟି ଆପଣମାନଙ୍କର ଅଳ୍ପ ଯିବ ବୋଲି। ତେବେ ଦେଖନ୍ତୁ, କୋରାପୁଟ, କଳାହାଣ୍ଡି ଏସବୁ ଏରିଆରେ ଆପଣମାନଙ୍କର କଟଅଫ୍ଟି ହାଇ ରହୁଛି, କାରଣ ଅଧିକ ଭ୍ୟାକେନ୍ସି ବାହାରୁଛି ଏବଂ ଅଧିକ ପିଲା, ପ୍ରାୟତଃ 85ରୁ 92, 93 ରଖିଥିବା ପିଲା ମଧ୍ୟ ସେମାନଙ୍କର ହେବ କି ହେବ ନାହିଁ ବୋଲି ଭାବି ସେମାନେ ମଧ୍ୟ କୋରାପୁଟ, କଳାହାଣ୍ଡି ଏରିଆରେ ପକାଉଛନ୍ତି। ସେଥିପାଇଁ ସେଠାରେ କମ୍ପିଟିସନ୍ ହାଇ ରହୁଛି। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, କେତୋଟି ଆପଣମାନଙ୍କର ଟୋଟାଲ୍ ମେରିଟ୍ ଲିଷ୍ଟ ଆସିବ, ପୁଣି ନୂଆ ଭ୍ୟାକେନ୍ସି କେବେ ଆସିବ, ଡିଟେଲ୍ସ ଆଲୋଚନା କରିବି। ଯଦି ଭିଡ଼ିଓଟିରୁ କିଛି ଜାଣିବା ପାଇଁ ବା ଜେନୁଇନ୍ ନ୍ୟୁଜ୍ ଆପଣମାନେ ଜାଣିବା ପାଇଁ ପାଉଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ସୁନ୍ଦର କମେଣ୍ଟଟିଏ କରିବେ ଏବଂ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଥିଲେ ଆପଣମାନେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ନୋଟିଫିକେସନ୍ ବଟନଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ ଏବଂ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଅନେକ ସଂଖ୍ୟାରେ ଯୋଡ଼ି ହୋଇଯିବେ। ଓଡ଼ିଶା ଜିଡିଏସ୍ ଦିବ୍ୟ ଟେଲିଗ୍ରାମ ଚ୍ୟାନେଲର ନାମ। ସେହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ପ୍ରତ୍ୟେକ ଜବ୍ର ଆପଣମାନଙ୍କୁ ଅପଡେଟ୍ ଆପଣମାନଙ୍କୁ ମୁଁ ଦେଇ ଆସୁଛି। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ଠୁ ଜେଡ୍ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରାୟତଃ 2-3 ଦିନ ଧରି ଦେହଟି ଖରାପ ଥିଲା, ସେଥିପାଇଁ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ଆଣିପାରିନଥିଲି। ତେବେ ଆଜି ଟିକେ ଦେହଟି ଭଲ ରହିଛି। ତେବେ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଇ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ପୁଣି ନୂଆ ଭ୍ୟାକେନ୍ସି କେବେ ଆସିବ? ଏବଂ କମେଣ୍ଟ ସେକ୍ସନରେ କିଛି ଭାଇ ଭଉଣୀମାନେ ମଧ୍ୟ କମେଣ୍ଟ କରିଥିଲେ ଯେ ଭାଇ, ମୋର ଏତିକି ମାର୍କ ରଖିଛି, ଏଇ କାଷ୍ଟ ଏବଂ ଏଇ ଡିଭିଜନରେ ଆପ୍ଲାଏ କରିଥିଲି, ସେକେଣ୍ଡ ମେରିଟ୍ ଲିଷ୍ଟରେ ହେବ କି ନା ନାହିଁ ବା କେଉଁ ମେରିଟ୍ ଲିଷ୍ଟରେ ହେବ? ତେବେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଜି ଡିଟେଲ୍ସ ଅପଡେଟ୍ ଦେଇଦେବି ଯେ କେଉଁମାନଙ୍କର ହେବ, କେଉଁମାନଙ୍କର କି ହେବ ନାହିଁ। ତେବେ ଦେଖନ୍ତୁ, ମୋର ଯେଉଁ ପୂର୍ବାନୁମାନ ବା ପ୍ରେଡିକ୍ସନ୍ କରି ଆପଣମାନଙ୍କୁ ମୁଁ ଅପଡେଟ୍ ଦେଉଛି, କାହାର ମଧ୍ୟ ସେଥିମଧ୍ୟରୁ ହେଇପାରେ, କାହାର ମଧ୍ୟ ହେଇନପାରେ। ତେବେ ମୋ ନଲେଜରୁ ମୁଁ ଯେତିକି ଆପଣମାନଙ୍କୁ ସେୟାର କରୁଛି ଯେ ଆପଣମାନଙ୍କର ଯଦି 75 ତଳକୁ ଅଛି, ବହୁତ ସାରା ଭାଇ ଭଉଣୀମାନେ ମଧ୍ୟ ପଚାରୁଛନ୍ତି, 45, 50, 60 ରଖି ମଧ୍ୟ ବହୁତ ସାରା ଭାଇ ଭଉଣୀମାନେ ପଚାରୁଛନ୍ତି ଯେ ଭାଇ, ମୋର ଏତିକି 60% ଅଛି, ମୁଁ ଏଇଠି ଆପ୍ଲାଏ କରୁଛି, ମୋର ହେବ କି ନା ହେବନି? ତେବେ ଦେଖନ୍ତୁ, ଯଦି ଆପଣମାନଙ୍କର 70 ତଳକୁ ରହିଛି, ତେବେ ଆପଣମାନଙ୍କର ହେବାର ଜମା ବି ଚାନ୍ସେସ୍ ନାହିଁ। ଯଦି ଆପଣମାନଙ୍କର 70 ଉପରକୁ, 80 ଉପରକୁ ରହିଛି, ତେବେ ଆପଣମାନଙ୍କର ଚାନ୍ସେସ୍ ରହୁଛି। ତା ଛଡ଼ା ଆପଣମାନଙ୍କର ସିଓର କେଉଁମାନଙ୍କର କି ହେଇଯିବ ନା, ଯେଉଁମାନେ କି ST category 80 ଉପରକୁ ରଖିଛନ୍ତି, SC କାଟାଗୋରୀର କି 85 ଉପରକୁ ରଖିଛନ୍ତି, OBC କାଟାଗୋରୀର କି 87, 88 ଉପରକୁ ରଖିଛନ୍ତି, ଇଡବ୍ଲ୍ୟୁଏସ୍ରେ ମଧ୍ୟ ସମାନ 85, 86 ଉପରକୁ ରଖିଛନ୍ତି କିମ୍ବା UR ପିଲାମାନେ 90 କିମ୍ବା 92 ଉପରକୁ ରଖିଛନ୍ତି, ସେମାନଙ୍କର କି ହେବାର ଚାନ୍ସେସ୍ 100% ରହୁଛି। ଏବଂ ଯେଉଁମାନେ କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀରେ ରହିଲେ, ପ୍ରାୟତଃ ପ୍ରତ୍ୟେକ ଡିଭିଜନରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ମଧ୍ୟ ଆପଣମାନଙ୍କର କ୍ୟାଟାଗୋରୀ ରହୁଛି, ଯେମିତିକି physical category PWD A, B, C, D ଏମିତି ରହୁଛି। ପ୍ରତ୍ୟେକ ଡିଭିଜନରେ ପ୍ରାୟତଃ ନିଜ ନିଜ କ୍ୟାଟାଗୋରୀରେ ଗୋଟେ ଦୁଇଟା ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଉଥିବେ। ତେବେ ଯେଉଁମାନଙ୍କର କି ଭଲ ମାର୍କ ଟିକେ ରହିଛି, ଆପଣମାନଙ୍କର ହେଇଯାଉଛି। ପ୍ରାୟତଃ 75, 79ରୁ ମଧ୍ୟ PWD ପିଲାମାନଙ୍କର ମଧ୍ୟ ସିଲେକ୍ସନ୍ ହେଉଛି। ତେବେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଯେଉଁ ଭାଇ ଏବଂ ଭଉଣୀମାନେ ଅପେକ୍ଷା କରିଛନ୍ତି, ତେବେ ଦେଖନ୍ତୁ, ଆଜି ସନ୍ଧ୍ୟାରେ ମଧ୍ୟ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉନାହିଁ, କିନ୍ତୁ ଆଜି ସନ୍ଧ୍ୟାରେ, ଯେହେତୁ ଆଜି ଲାଷ୍ଟ ଶନିବାର ରହୁଛି ଏବଂ ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଅପଡେଟ୍ ଦେଇଥିଲି ଯେ ଆପଣମାନଙ୍କର ଗୋଟିଏ ପରେ ଗୋଟିଏ ମେରିଟ୍ ଲିଷ୍ଟ ଆସିବା ପାଇଁ ଆପଣମାନଙ୍କୁ 15ରୁ 20 ଦିନ ସମୟ ଲାଗେ, ବେଶୀ ସମୟ ଆପଣମାନଙ୍କୁ ଲାଗେ ନାହିଁ। ତେବେ ପୂର୍ବ ବର୍ଷର 2025ର ଯଦି ମେରିଟ୍ ଲିଷ୍ଟକୁ ଆପଣମାନେ ଦେଖିଥିବେ, first merit list, second merit list ଆସିବା ପାଇଁ ମାତ୍ର 17 ଦିନ ସମୟ ଲାଗିଥିଲା। ତେବେ ଦେଖନ୍ତୁ, ଆମର ଯେଉଁ 2026ରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା, ମାର୍ଚ୍ଚ 6 ତାରିଖରେ ଆସିଥିଲା। ତେବେ ଆଜି ମାର୍ଚ୍ଚ 28 ତାରିଖ ହେଲାନି, ଇତିମଧ୍ୟରେ 21 ଦିନ ନାହିଁ ହେଇଗଲାଣି। ତେବେ ଆଜି ଆସିଯିବା କଥା, ହୁଏତ ସନ୍ଧ୍ୟାରେ ଆପଣମାନଙ୍କର ଆସିଯିବ। ତେବେ ଆପଣମାନଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ ଆପଣମାନେ କେମିତି ଚେକ୍ କରିବେ, ଆପଣମାନଙ୍କର ହେଇଛି କି ନା ନାହିଁ କେମିତି ଜାଣିବେ, ଡିଟେଲ୍ସ ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଲୋଚନା କରିବେ। ଏବଂ ପ୍ରଥମେ ଆପଣମାନଙ୍କର ଜାଣି ନିଅନ୍ତୁ, ଆପଣମାନଙ୍କର ମୋବାଇଲକୁ ମେସେଜ୍ ଆସିବ ଏବଂ ଆପଣମାନଙ୍କର ଇମେଲକୁ ମଧ୍ୟ ମେସେଜ୍ ଆସିବ। ସର୍ବପ୍ରଥମେ ଆପଣମାନେ ପିଡିଏଫ୍ଟିକୁ ଚେକ୍ କରିନେବେ। ଆପଣମାନେ ଯେଉଁ ଯେଉଁ ଡିଭିଜନରେ ଆପ୍ଲାଏ କରିଥିଲେ, ସେଇ ଡିଭିଜନରେ ଆପଣମାନେ ନିଜର ରେଜିଷ୍ଟ୍ରେସନ ନମ୍ବରଟି ପ୍ରଥମେ ଦେଖିନେବେ। ସବୁ ଡିଭିଜନ ଦେଖିବା ପାଇଁ ପଡ଼ିବ ନାହିଁ, ଯେଉଁ ଡିଭିଜନରେ ଆପଣମାନେ କେବଳ ଆପ୍ଲାଏ କରିଥିଲେ, ସେଇ ଡିଭିଜନ କେବଳ ଦେଖିବା ପାଇଁ ପଡ଼ିବ। ଆପଣମାନଙ୍କର ଯେଉଁ ଦିନ କି ମେରିଟ୍ ଲିଷ୍ଟ ଆସୁଛି, ତା ପରଦିନ ଆପଣମାନଙ୍କର ମେସେଜ୍ ଆସୁଛି। ତେବେ ଆପଣମାନେ ବ୍ୟସ୍ତ ହେବେ ନାହିଁ, କାହିଁକିନା ଫାଷ୍ଟ ମେରିଟ୍ ଲିଷ୍ଟ ଯେତେବେଳେ ଆସିଲା, ଗୋଟିଏ ଦିନ ପରେ ଆପଣମାନଙ୍କର ମେସେଜ୍ ଆସିଲା ମୋବାଇଲକୁ ଏବଂ ଇମେଲକୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଭାଇ, ଫାଷ୍ଟ ମେରିଟ୍ ଲିଷ୍ଟରେ ଯେ ସବୁ ସିଲେକ୍ସନ୍ ତ ହୋଇଗଲେ, ସେକେଣ୍ଡ ମେରିଟ୍ ଲିଷ୍ଟରେ ଆଉ ତ ପୋଷ୍ଟ ନାହିଁ, ତେବେ ସେକେଣ୍ଡ ମେରିଟ୍ ଲିଷ୍ଟ ଆଉ ଆସିବ ନାହିଁ। ବହୁତ ପିଲା ଆପଣମାନଙ୍କର କାଟୁଛନ୍ତି ଡକୁମେଣ୍ଟ ଭେରିଫିକେସନରେ। ଡକୁମେଣ୍ଟ ଭେରିଫିକେସନରେ ବହୁତ ପିଲା ମଧ୍ୟ କାଟୁଛନ୍ତି। ଦୁଇ ତିନି ଜଣ ପିଲା ମେସେଜ୍ କରିଥିଲେ ମଧ୍ୟ ଯେ ଭାଇ, ଡକୁମେଣ୍ଟ ଭେରିଫିକେସନରେ ମୋତେ କାଟିଦେଲେ, କାହିଁକିନା ଆପ୍ଲାଏ ପରେ ସେମାନେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କାଢ଼ିଦେଲେ, ସେଥିପାଇଁ ସେମାନଙ୍କୁ ଯେଉଁ ଡକୁମେଣ୍ଟ ତାଙ୍କର ରିଜେକ୍ଟ କରିଦେଲେ। ତେବେ ଏମିତି ବହୁତ ସାରା ପିଲା ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଦେଖିବେ, 500ରୁ 600 ପିଲା ନୂଆ ପିଲା ପୁଣି ସୁଯୋଗ ପାଇବେ। କିଛି ପିଲା ଏମିତିରେ ବି ଯିବେ ନାହିଁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଏବଂ କିଛି ପିଲା କାଟିଯିବେ। ଏବଂ ମଝିରେ ଯେତେ ପିଲା ଆପଣମାନଙ୍କର ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ କରି ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ମଧ୍ୟ ଯିବେ ନାହିଁ। ତେବେ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆଜି ଆସିପାରେ, ନଚେତ ଆପଣମାନଙ୍କର 31 ତାରିଖ ସୁଦ୍ଧା ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଜିଡିଏସ୍ ବିଷୟରେ ଅନ୍ୟ କାହାର ବି ୟୁଟ୍ୟୁବରେ ଆପଣମାନଙ୍କର ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କୁ ଏ ଟୁ ଜେଡ୍ ଆପଣମାନଙ୍କୁ ଡିଟେଲ୍ସ ଅପଡେଟ୍ ଆପଣମାନଙ୍କୁ ମୁଁ ଦେଇ ଆସୁଛି, ଆପଣମାନଙ୍କୁ ମଧ୍ୟ ଦେଉଥିବି। ଏବଂ ବହୁତ ସାରା ଏଇ ଜିଡିଏସ୍ ବାବଦରେ ଫେକ୍ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିବା ପାଇଁ ପାଇବେ ଯେ ଆଜି ଆସିଗଲା ସେକେଣ୍ଡ ମେରିଟ୍ ଲିଷ୍ଟ, ଆପଣମାନଙ୍କର ଲାଇଭ୍ ରେଜଲ୍ଟ ଦେଖନ୍ତୁ, ଏମିତି କିଛି ଆପଣମାନଙ୍କର ୟୁଟ୍ୟୁବରେ ମଧ୍ୟ ଦେଖିବା ପାଇଁ ପାଇବେ। ତେବେ ରେଜଲ୍ଟଟି ଯେବେ ଆସିବ, ଆପଣମାନଙ୍କୁ ଗ୍ରୁପ୍ରେ ମୁଁ ସେୟାର କରିଦେବି, ଟେଲିଗ୍ରାମ ଗ୍ରୁପ୍ରେ, ନଚେତ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଅପଡେଟ୍ ଦେଇଦେବି। ତେବେ ଏଥିରେ ମଧ୍ୟ ଆପଣମାନଙ୍କର 5ରୁ 6ଟି ମେରିଟ୍ ଲିଷ୍ଟ ଆସିବ ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ ସରି, ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ଏବଂ ଏଥିରେ ଆପଣମାନଙ୍କର 5ରୁ 6ଟି ମେରିଟ୍ ଲିଷ୍ଟ ଆସିବ। ପୁଣି ଥରେ ନୂଆ ଭ୍ୟାକେନ୍ସି ଜୁଲାଇ ମାସରେ ଆଉ ଥରେ ଆସିବ। ତେବେ ଆସନ୍ତୁ, ନିଜର ରେଜଲ୍ଟଟିକୁ କେମିତି ଚେକ୍ କରିବେ, ଆପଣମାନଙ୍କୁ ଆଜି ମୁଁ ଅପଡେଟ୍ଟି ଦେଇଦେଉଛି। ତେବେ ଦେଖନ୍ତୁ, ଆପଣମାନେ ନିଜ ମୋବାଇଲର ଗୁଗଲ କିମ୍ବା କ୍ରୋମ୍କୁ ଯିବେ। ସେଠାରେ ଜିଡିଏସ୍ ଅନଲାଇନ୍ ଏନଗେଜମେଣ୍ଟ ଲେଖିଦେଲେ ପ୍ରଥମ ୱେବସାଇଟ୍ ଆପଣମାନଙ୍କ ପାଇଁ ଆସିଯିବ, ଗ୍ରାମୀଣ ଡାକ ସେବକ GDS online engagement schedule 1 January 2026 vacancy। ତେବେ ଦେଖନ୍ତୁ, ଜିଡିଏସ୍ର ଯେଉଁ ନୂଆ ୱେବସାଇଟ୍ ଆପଣମାନଙ୍କ ପାଇଁ ଓପନ୍ ହୋଇଗଲା। ତେବେ ତଳକୁ ତଳ ଆପଣମାନେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ଟି ଆପଣମାନଙ୍କ ପାଇଁ ରହିଛି, short listed candidate schedule 1 January 2026। ଏଇଠାରେ ଆପଣମାନଙ୍କୁ ଟଚ୍ କରିବା ପାଇଁ ପଡ଼ିବ। ଯେତେବେଳେ ଟଚ୍ କଲେ, ଦେଖନ୍ତୁ, ଆପଣମାନଙ୍କର ଏଠାରେ 23ଟି ସାର୍କେଲ ଆପଣମାନଙ୍କୁ ଶୋ କରିବ। ଓଡ଼ିଶା ସାର୍କେଲ ଆପଣମାନେ ମଝାମଝିରେ ପାଇଯିବେ। ଓଡ଼ିଶା ସାର୍କେଲ ଦେଖନ୍ତୁ, ଏଠାରେ ପାଇଗଲେ। List of short listed candidate ଏଠାରେ ଯେଉଁ ଲେଖାଯାଇଛି, ଏଠାରେ ଯଦି ଟଚ୍ କରିବେ, ଏଟା ହେଲା ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ। ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଅପଡେଟ୍ ହେଇଯିବ, ଆପଣମାନଙ୍କୁ ଏଇଠାରେ ଆଉ ଗୋଟେ ସେକେଣ୍ଡ ଅପସନ୍ଟି ଆସିବ, list of short listed candidates 2I। ଏମିତି ଏକ ନୂଆ ଅପସନ୍ଟି ଏଠି ଆଉ ଗୋଟେ ଆପଣମାନଙ୍କୁ ଆସିବ। ତାପରେ ସେଇଟାରେ ଆପଣମାନେ ଟଚ୍ କରିନେବେ। ଟଚ୍ କଲା ପରେ ଆପଣମାନଙ୍କର ଏମିତି ଏକ ପିଡିଏଫ୍ଟି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ପରେ ଆପଣମାନଙ୍କର ଦେଖନ୍ତୁ, ଯେଉଁ ଡିଭିଜନରେ ଆପ୍ଲାଏ କରିଥିଲେ ସେଇ ଡିଭିଜନ କେବଳ ଦେଖିବେ। ଧରାଯାଉ ଆପଣମାନେ ବାଲେଶ୍ୱର ଡିଭିଜନରେ ଆପ୍ଲାଏ କରିଥିଲେ। ବାଲେଶ୍ୱର ଡିଭିଜନ ପ୍ରାୟତଃ ଆପଣମାନଙ୍କର ବଲାଙ୍ଗୀର ପରେ ଆପଣମାନଙ୍କର ବାଲେଶ୍ୱର ଥିବ। ବାଲେଶ୍ୱର, ବାଲେଶ୍ୱର, ଭଦ୍ରକ ବିଜି, ବିଜି, ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର। ଆପଣମାନଙ୍କର ଏଇପଟେ ଦେଖନ୍ତୁ, ଯେଉଁ ଡିଭିଜନର ନାଁ ଗୁଡ଼ାକ ଦିଆଯାଇଛି, ଏଠାରେ ଆପଣମାନଙ୍କର ଆଲଫାବେଟିକାଲି ଅନୁସାରେ ଦିଆଯାଇଛି। ପ୍ରଥମେ ଏ ଅକ୍ଷର ଯେତେ ସବୁ ଡିଭିଜନ, ତାପରେ ବି ଅକ୍ଷର ଯେତେ ସବୁ ଡିଭିଜନ, ତାପରେ ସି ଅକ୍ଷର, ତାପରେ ଡି ଅକ୍ଷର, ଏସବୁ ଆପଣମାନଙ୍କର ଦେଖନ୍ତୁ ବାଲେଶ୍ୱର ଡିଭିଜନ। ବାଲେଶ୍ୱର ଡିଭିଜନରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯେଉଁ କାଷ୍ଟରେ ଆପ୍ଲାଏ କରିଥିଲେ, ଏଠାରେ କାଷ୍ଟ, କେଉଁ କେଉଁ ପୋଷ୍ଟ ଏବଂ କେତେ ଲେଖାଏଁ ମାର୍କ ରଖି ଆପଣମାନଙ୍କର ସିଲେକ୍ସନ୍ ହେଉଛି, ଏ ଡିଟେଲ୍ସ ଆପଣମାନଙ୍କର ଏଠାରେ ଅପଡେଟ୍ଟି ଦିଆଯାଇଛି। ଆପଣମାନେ ଏମିତି ଏଠାରେ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଦିଆଯାଇଛି, ଆପଣମାନେ ଏଇ ରେଜିଷ୍ଟ୍ରେସନ୍ ଚାରିଟି ନମ୍ବର, ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଚାରିଟି ନମ୍ବରଟିକୁ ମିଳାଇ ନେବେ ଯେ ଆପଣମାନଙ୍କର ହେଇଛି କି ନା ହେଇନାହିଁ। ଯେଉଁ ଡିଭିଜନରେ ଆପଣମାନେ ଆପ୍ଲାଏ କରିଥିଲେ, କେବଳ ସେଇ ଡିଭିଜନକୁ ଦେଖି, ବାକି ଡିଭିଜନ ଦେଖିବା ପାଇଁ ଆପଣମାନଙ୍କୁ ଦରକାର ହିଁ ନାହିଁ। ତେବେ ଯେଉଁ ପିଲାମାନେ କି ବର୍ତ୍ତମାନ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯାଇଛନ୍ତି, ପ୍ରାୟତଃ ପୁରୀ ଡିଭିଜନରେ ପିଲାମାନେ କିଛି ଦେଖାଇଥିଲେ, ଯାଉ ସେମାନଙ୍କ ସାଙ୍ଗରେ ମିଶି ବହୁତ ଖୁସି ଲାଗିଲା। ସେମାନେ ବି କହିଥିଲେ ଯେ ଭାଇ, ଆପଣଙ୍କ ଭିଡ଼ିଓ ଆମେ ଦେଖିଛେ, ଯାହା ବହୁତ ଖୁସି ଲାଗିଲା। ଯେତେବେଳେ ବି ଯାହା ଆପଣମାନଙ୍କର ପର୍ସନାଲି ଡାଉଟ୍ ରହିଛି, ଆପଣମାନେ ମୋତେ ପର୍ସନାଲ ଟେଲିଗ୍ରାମ କିମ୍ବା ଆପଣମାନଙ୍କର ପୋଷ୍ଟମ୍ୟାନ୍ ଦିବ୍ୟ ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ଆପଣମାନଙ୍କୁ ମୋ ଦ୍ୱାରା ଯାହା ସମ୍ଭବ ଆପଣମାନଙ୍କର ହେଲ୍ପ, ଆପଣମାନଙ୍କୁ ମୁଁ ଡିଟେଲ୍ସ ହେଲ୍ପ କରିବି। ତେବେ ଭିଡ଼ିଓଟି ଆପଣମାନେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଏବଂ ଏହାର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆଜି ସନ୍ଧ୍ୟାବେଳେ ଆପଣମାନେ ହୁଏତ ଦେଖିବା ପାଇଁ ପାଇବେ, ନଚେତ ଆପଣମାନଙ୍କର 31 ତାରିଖ ସୁଦ୍ଧା, ଅର୍ଥାତ୍ କାଲି ରବିବାର ଅଛି, ଆସିବ ନାହିଁ, ସୋମବାର ସୁଦ୍ଧା ଆପଣମାନଙ୍କର ଆସିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।